ଶୁଣ ଶୁଣ।
রেডি রেডি। একটু ট্রাভেল ସଂସ୍ଥାর ঠক মালিককে কমিশনারেট পুলিশ গিরফ করেছেন গো।
ବାବୁ ହେଲେ ସଂସାରୀ ବେହେରା, ଘର କଟକର ବୈଦ୍ୟେଶ୍ୱର ଥାନା ଅଞ୍ଚଳରେ। ବାବୁ କିନ୍ତୁ ଠକାମି ବେପାର କରିବା ପାଇଁ ଭୁବନେଶ୍ୱର ଟଙ୍କପାଣି ରୋଡ ଏରିଆରେ ରହୁଥିଲେ। ସାଇ ୱାର୍ଲଡ ପାରାଡାଇଜ ନାଁରେ ଗୋଟେ ଟ୍ରାଭେଲ୍ସ ସଂସ୍ଥା ଖୋଲିଥିଲେ। ହେଲେ 14 ବ୍ରହ୍ମାଣ୍ଡ ବୁଲି ପାରିବ ମ।
যদি একটু ট্রাভেল সংস্থা খুলেছিল, তবে সেরকমের ব্যবসা করে থাকবে।
ଦେଶ ବିଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଏହି ସଂସ୍ଥା ଫେସବୁକରେ ବିଜ୍ଞାପନ ଦେଇଥିଲେ ରେ। ସେଥିରେ ବିଭିନ୍ନ ଟୁର ପ୍ୟାକେଜ ରଖିବା ସହିତ ଫୋନ ନମ୍ବର ମଧ୍ୟ ଦେଇଥିଲେ। ବୋଲେ ନମ୍ବର ଦେଖିଲେ ଫୋନଟା ଆଇବ ତ।
যোগাযোগ নম্বর রাখলেই তো লোকেরা ফোন করবে।
ଲୋକମାନେ ଟୁର ପ୍ୟାକେଜ ପାଇଁ ଫୋନ କଲେ ବାବୁ ଲୋକମାନଙ୍କୁ ସତ ମିଛ କହିକି ଫସଉଥିଲେ। କନଫର୍ମେସନ ପାଇଁ ଲୋକମାନଙ୍କଠୁ ଆଡଭାନ୍ସ ଟଙ୍କା ଉଠଉଥିଲେ। ତାପରେ ବାବୁ ଆଉ ଦରା ଚୁଆଁ ଦଉନଥିଲେ କି ଫୋନ ଆଉ ଉଠଉନଥିଲେ। କଥା ନେଇକି ବୁଲେଇ ନବାକୁ ଉଭା ନୁହେଁ, ଟଙ୍କା ନେଇ ସାରିଲେ ଭୁଆଁ ବୁଲାଇ ବୋଲେ।
ওটা নয় গো, ବୁଲେଇ ନେବାକୁ ଭୁଆଁ ବୁଲାଏ, ଟଙ୍କା ନେଇ ସାରି ଉଭାନ ହୁଏ।
ହଁ, ସତ ଆଜ୍ଞା।
যদি টাকা অ্যাডভান্স নিল, তবে লুকাছাপা কেন করছিল?
ରଞ୍ଜିତ ସିଂ ନାମକ ଜଣେ ବ୍ୟକ୍ତି ସେ ବିଜ୍ଞାପନ ଦେଖିକି ଯୋଗାଯୋଗ କରୁଥିଲେ। ଗୋଟେ ଟୁର ପ୍ୟାକେଜକୁ ଫାଇନାଲ କରିକି ସଂସାରୀକି 30,000 ଟଙ୍କା ଆଡଭାନ୍ସ ଦେଇଥିଲେ। ହେଲେ 2 ମାସ ବିତି ଯାଇଥିଲେ ବି ସଂସାରୀ ତାକୁ ଆଉ ଦରା ଚୁଆଁ ଦେଇନଥିଲା। ହେଲେ ଆଡଭାନ୍ସରେ ଆମର କ୍ଲୋଜିଂ।
তবে পুলিশ তো কমপ্লেন করতেই চাই, এটা একদম বড় ঠক।
ଠକାମିର ଶିକାର ହେବା କଥା ଜାଣିକି ଏ ନେଇ ରଞ୍ଜିତ ଲିଙ୍ଗରାଜ ଥାନାରେ ଏକା କମ୍ପ୍ଲେନ କରିଥିଲେ। ପୋଲିସ ଠକେଇ ମାମଲା ରୁଜୁ କରିକି ତଦନ୍ତ କରୁଥିଲେ। ତାପରେ ଟଙ୍କପାଣି ରୋଡ ଅଞ୍ଚଳରୁ ସଂସାରୀକି ଉଠେଇ ନେଇକି କୋର୍ଟ ଫରୱାର୍ଡ କରିଦେଇଥିଲେ। ବେଲେ ଜେଲ ଟୁର ପ୍ୟାକେଜ।
এখন কি করব? আর কত ট্যুর প্যাকেজ নামে টাকা লুটবো?
ଆଜିକାଲି ଠକମାନେ ସୋସିଆଲ ମିଡିଆରେ ଇନ୍ତିଆ ଠକାମି ବେପାର କେତେ ଆରମ୍ଭ କରିଦେଇଛନ୍ତି। ତେଣୁ ସାବଧାନ ଆଜ୍ଞା, ସୋସିଆଲ ମିଡିଆର ବିଜ୍ଞାପନ ଉପରେ କେବେ ବି ଭରସା କରନ୍ତୁନି। ସଂସ୍ଥା ବିଷୟରେ ସତ ମିଛ ତଦାରଖ କରି ଅନଲାଇନରେ ପେମେଣ୍ଟ କରିକି ତା ସାଙ୍ଗରେ ଯୋଗାଯୋଗ ରଖନ୍ତୁ। ସନ୍ଦେହ ହେଲେ ପୋଲିସରେ ତୁରନ୍ତ ଯାଇକି ଅଭିଯୋଗ କରନ୍ତୁ। କଥା ନେଇକି ସତ ମିଛ ଦେଖି ପଇସା ଦବ, ପ୍ରମାଣ ଦେଖିକି ପରଖି ନ ବୋଲେ।
ওটা নয় গো, ସତ ମିଛ ଦେଖି ପରଖି ନେବ, ପ୍ରମାଣ ସହିତ ପଇସା ଦବ।
ସେତା ଆଜ୍ଞା।